ସାଙ୍ଗମାନେ, ଆଜି ଆସନ୍ତୁ ଗୋଟେ ମ୍ୟାଜିକାଲ ଜେଲ୍ ବିଷୟରେ ଜାଣିବା। କେମିତି କ'ଣ ପ୍ରିପାରେସନ୍ ହେଉଛି, କେମିତି ତା'ର ୟୁଜ୍ ହେଉଛି, କେମିତି ତା'ର ବେନିଫିଟ୍ସ ଅଛି, କ'ଣ କ'ଣ ମିଶେଇକି ଏଇ ଜେଲ୍ଟି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଜେଲ୍ ବା କଣ୍ଡିସନର ଯାହା ବି କୁହନ୍ତୁ, ତାକୁ ବନେଇବା ପାଇଁ ଆମକୁ ଦୁଇଟି ଜିନିଷର ଦରକାର ଅଛି। ତ ଦୁଇଟି ଜିନିଷ ଭିତରୁ ଗୋଟେ ହେଉଛି ଆଲସି ସିଡ୍ସ, ଯାହାକୁ ଫ୍ଲାକ୍ସ ସିଡ୍ସ ବି କୁହନ୍ତି, ଯେଉଁଟାକି ଗ୍ରସରୀ ସପ୍ରେ ଆପଣଙ୍କୁ ଇଜିଲି ଆଭେଲେବୁଲ୍ ହେଇଯିବ। ତ ମୁଁ ନେଇଯାଇଛି, ମୋ ହେୟାର ଲେନ୍ଥକୁ ଦେଖିକି ମୁଁ ନେଇଛି ଆଲସି ସିଡ୍ସ। ତ ଆପଣ ନିଜ ନିଜ ହେୟାର ଲେନ୍ଥକୁ ଦେଖିକି ଆଲସି ସିଡ୍ସ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ମୋ ବାଡ଼ିରୁ ହିଁ ଆଣିଛି ଆଲୋଭେରା। ଯଦି ଆପଣମାନଙ୍କ ପାଖରେ ଆଲୋଭେରା ଗଛ ନାହିଁ, ତାହେଲେ ଆପଣ ଏଇ ଆଲୋଭେରାଟିକୁ ସ୍କିପ୍ କରିପାରିବେ। କିନ୍ତୁ ଆମେ ଏଥିରେ କ'ଣ କରିବା ନା, କେବଳ ଭିତରର ଜେଲ୍ ନୁହେଁ, ପୁରା ଏଣ୍ଟାୟାର ଆଲୋଭେରାଟାକୁ ଆମେ ୟୁଜ୍ କରିବା, ମାନେ ତାର ଉପର ଗ୍ରୀନ୍ ଜିନିଷଟାକୁ ବି ଆମେ ୟୁଜ୍ କରିବା। ତ ଦେଖନ୍ତୁ, ଆଲୋଭେରାଟାକୁ କ'ଣ କରିବେ ନା, ଭଲ ଭାବରେ ତାକୁ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କଟ୍ କରିଦେବେ, ଯେମିତିକି ଆମର ଗ୍ରାଇଣ୍ଡରରେ ଆସାନୀରେ ତାକୁ ଗ୍ରାଇଣ୍ଡିଙ୍ଗ କରିହେବ। ଆମେ ପାଣି ମିଶାଇବାନି, ତେଣୁକରି ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ପିସ୍ କରିକି ତାକୁ ବଢ଼ିଆ ଭାବରେ କାଟି ଦେଉଛି। ତ ଆପଣମାନେ ବି ଏମିତି ଛୋଟ ଛୋଟ ପିସ୍ କରିକି ତାକୁ କାଟି ନେବେ। ତ ଦେଖନ୍ତୁ, ଏଠି କେମିତି ମୁଁ କାଟୁଛି। ତ ମୋର ଦେଖନ୍ତୁ କଟ୍ ସରିଗଲା। ମୁଁ ମୋ ହେୟାର ଲେନ୍ଥକୁ ଦେଖିକି ନେଇଛି, ଆପଣ ଅଧିକା ଆଉ କମ୍ କରିପାରିବେ। ତ ତାପରେ କ'ଣ କରିବା ନା, ଗ୍ରାଇଣ୍ଡର ଜାର୍ରେ ବିନା ପାଣିରେ ତାକୁ ଭଲ ଭାବରେ ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ତ ଦେଖନ୍ତୁ, ସାଇଜ୍ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଛୋଟ ଛୋଟ କରିଦେଲେ ସୁବିଧାରେ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଏବେ ଗୋଟେ ଥର ଖାଲି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗୋଟେ ଥର ଦୁଇଥର ବୁଲେଇଲେ ସେ ଆରାମସେ ଗ୍ରାଇଣ୍ଡିଙ୍ଗ ହେଇଯିବ, କାରଣ ଏଇଟା ଲିକ୍ୱିଡ଼ ଜିନିଷଟେ, ତ ଜଲ୍ଦି ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଲୋଭେରା ଜେଲ୍ ପ୍ରସ୍ତୁତ ହେଇଗଲା। ଆଉ ଆମେ ତାର ଉପର ଅଂଶଟା ନେଇଛେ, ଯେହେତୁ ସେଇଟା ବହୁତ ହି ବେନିଫିଟ୍ ଆମ ଚୁଟି ପାଇଁ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ସସ୍ପେନ୍ ନେଇଯାଇଛି। ତାପରେ ଆମେ ସେଥିରେ ଗୋଟେ କପ୍, ଫୁଲ୍ ବଡ଼ କପ୍ ବା ଗୋଟେ ଗ୍ଲାସ୍ ଯାହା ବି ହଉ, ସେ ମାପର ପାଣି ନେଇଯିବେ। ତାପରେ ଆମେ ସେ ଆଲସି ସିଡ୍ସ ଯେତିକି ମୁଁ ନେଇଛି ସେତିକି ପକାଇଦେବା। ଟିକେ ଅଧିକା କମ୍ ହେଲେ ଚଳିବ, ୟାର କିଛି ସେମିତି କ୍ୱାଣ୍ଟିଟି ନାହିଁ କେତେ କ'ଣ ନେବେ। ହେୟାର ଲେନ୍ଥ ଅନୁସାରେ ଆପଣ ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଟାକୁ ଟିକେ ଆମେ ଏଇ ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ କ'ଣ ହେବ ନା, ଆଲସି ସିଡ୍ସଟା ଭଲ ଭାବରେ ବତୁରିଲା ଟାଇପ୍ର ହେଇଯିବ ଆଉ ତା ଭିତରେ ଯେତିକି ବି ବେନିଫିଟ୍ସ ଅଛି ଆମେ ବହୁତ ବଢ଼ିଆ ସେ ପାଇଯିବା। ତ ଆଲସି ସିଡ୍ସ ଆମ ହେୟାର ଲେନ୍ଥକୁ ବଢ଼େଇବାରେ ସାହାଯ୍ୟ କରେ, ବହୁତ ହି ସିଲ୍କି କରେ, ସାଇନି କରେ, ବହୁତ ସଫ୍ଟ କରେ। ଆପଣ ୱିକଲି ଯଦି ଦୁଇଥର ଏଇଟାକୁ ୟୁଜ୍ କରିବେ, ତାହେଲେ ଆପଣଙ୍କ ଚୁଟି ନା ବହୁତ ହି ସ୍ମୁଥ୍ ହେଇଯିବ। ବହୁତ ଜଣଙ୍କର ଫ୍ରିଜି ହେୟାର ଥାଏ, ଚୁଟି ସଫା କରିସାରିଲା ପରେ ନା ବହୁତ ଜଟ ହେଇଯାଏ, ତାକୁ କୁଣ୍ଡେଇଲା ବେଳକୁ ଆପଣଙ୍କର ବହୁତ ହେୟାର ଲସ୍ ହୁଏ। ତ ସେସବୁ ଜିନିଷରୁ ଏଇ ଆଲସି ସିଡ୍ସ ଆମକୁ ପ୍ରୋଟେକ୍ଟ କରିବ। ଆଉ ୟା ଦ୍ୱାରା ଆଉ ଗୋଟେ ବେନିଫିଟ୍ସ ଅଛି, ଆପଣଙ୍କୁ ବାହାରୁ କଣ୍ଡିସନର କିଣିବା ପାଇଁ ପଡ଼ିବନି। ତ ଏଇଟା ଗୋଟେ ବଢ଼ିଆ କଣ୍ଡିସନିଂ କାମ ବି କରିବ ଆମ ଚୁଟିରେ। ଆଉ କଣ୍ଡିସନର ୟୁଜ୍ କରିସାରିଲା ପରେ ଆପଣଙ୍କ ଚୁଟି ଯେମିତି ସ୍ମୁଥ୍ ହେଉଛି, ଯେମିତି ସଫ୍ଟ ହେଉଛି, ଏଇ ଆଲସି ସିଡ୍ସ ବି ସେୟା ହିଁ କରିବ, ସେଇ କାମ ହିଁ ଆମ ଚୁଟିରେ କରିବ। ତା ସହିତ ଆମ ଚୁଟିର ଲେନ୍ଥକୁ ବି ବହୁତ ବଢ଼ିଆ ସେ ବଢ଼େଇବ। ତ ଏଇଟା ବହୁତ ବଢ଼ିଆ ଜିନିଷଟେ। ଏଇଟାକୁ ଖାଇବା ଜିନିଷରେ ବି ୟୁଜ୍ କରାଯାଏ, ଫେସ୍ରେ ବି ଲଗାଯାଏ, ତା ସହିତ ଏଇଟା ଚୁଟି ପାଇଁ ବି ବହୁତ ବେନିଫିଟ୍। ତ ନିହାତି ଭାବେ ଏଇ ଜିନିଷଟିକୁ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଠି ଅଲରେଡ଼ି ଗୋଟେ ଗୋଟେ ବଏଲ୍ ଆସିଲାଣି ପାଣିର। ତ ଧୀରେ ଧୀରେ ଏଇଟା ବଢ଼ିଆ ଭାବରେ ବଏଲ୍ ହେବ। ଆପଣ ଧୀରେ ଧୀରେ ଆଗକୁ ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ବଏଲ୍ ହେଇଗଲା। ତ ୟାକୁ ଏବେ ଏମିତି ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଇଏ ଗୋଟେ ଜେଲି ଫର୍ମରେ ଆସିବ। ତ ବଢ଼ିଆ ସେ ଫୁଟିଲା। ତ ଯେତେବେଳେ ଟିକେ ଫୁଟିଯିବ, 5 ମିନିଟ୍ ଫୁଟିଗଲା ପରେ ଆମେ ଯେଉଁ ଆଲୋଭେରାଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ନା, ତାକୁ ଏବେ ଏଥିରେ ମିଶାଇଦେବା। ତ ମିଶାଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ୟା ପରେ ଆପଣମାନେ କ'ଣ କରିବେ ନା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ। ବଢ଼ିଆ ଭାବରେ ସେ ପୁରା ପାଣି ଏବେ ଯେତିକି ଅଛି ଅଧା ହେଇଯିବ। ସେ ଆପଣ ନିଜେ ହିଁ ଜାଣିପାରିବେ, ସେ ଗୋଟେ ଜେଲି ଫର୍ମ ହେଇଯିବ। ତ ଦେଖନ୍ତୁ, ଆପଣ ଆଗକୁ ଆଗକୁ ଜାଣିପାରିବେ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ତା କଲର୍ଟା ଦେଖନ୍ତୁ, ବହୁତ ହି ବଢ଼ିଆ। ଆଉ ଏବେ ହେଇନି, ଜେଲି ଫର୍ମ ହେଇନି। ଆପଣ ସ୍ପୁନ୍ରେ ଦେଖିଲେ ଯେମିତି ଚିନି ଶିରା ଯେମିତି ଆପଣଙ୍କ ହାତରେ ଲାଗେ, ତ ସେଇ ଟାଇପ୍ର ହେଇଯିବ। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆମର କଣ୍ଡିସନର କୁହନ୍ତୁ, ମାସ୍କ କୁହନ୍ତୁ, ଯାହା ବି କହିପାରିବେ, ହେୟାର ମାସ୍କ ବି କହିପାରିବେ। ତ ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ହେୟାରରେ ଆପ୍ଲାଏ କରିବା ପାଇଁ ଏଇଟା ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ କେତେ, ମୁଁ ଯେମିତି କହିଥିଲି, ଏଇଟା ଗୋଟେ ଜେଲି ଫର୍ମରେ ହେଇଯିବ। ତ ଆପଣମାନେ ଚାହିଁଲେ ଏଇଟାକୁ ଆରାମସେ ଏବେ ବି ହେୟାରରେ ୟୁଜ୍ କରିପାରିବେ। କିନ୍ତୁ ମୁଁ କ'ଣ କରେ ନା, ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, କାହିଁକି ନା ସେଟା ଧୀରେ ଧୀରେ ଯେତେବେଳେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିବି ଆପଣମାନଙ୍କୁ କହୁଛି।
ତ ଦେଖନ୍ତୁ, ଏଇଟାକୁ କ'ଣ କରିଦେବେ ନା, ତାକୁ ଟିକେ ଏବେ ଏଇ ଆଉ କିଛି ଏଥିରେ ପକାଇବାର ନାହିଁ। ତ ଏଇଟାକୁ ଏବେ ଆମେ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବରେ ତାକୁ ଗୋଟେ ଆଉ ଟିକେ ସ୍ମୁଥ୍ କରିଦେବା, ଆଉ ଟିକେ ତାକୁ ଲିକ୍ୱିଡ଼ ଫର୍ମକୁ ନେଇ ଆସିବା। ପାଣି ମିଶାଇବେନି, ଖାଲି ହିଁ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ଦେଖନ୍ତୁ, ଆମର ହେୟାର କଣ୍ଡିସନର ବଢ଼ିଆ ସେ ରେଡ଼ି ହେଇଗଲା ଗ୍ରାଇଣ୍ଡିଙ୍ଗ ପରେ। କେତେ ସୁନ୍ଦର ଦେଖାଯାଉଛି, ତାର ଲୁକ୍ଟା ଦେଖନ୍ତୁ। ଆଉ ଏଇଟା ଯେତେବେଳେ ଆପଣଙ୍କ ଚୁଟିରେ ଲାଗିବ ନା, ସେତେବେଳେ ହିଁ ଆପଣ ମ୍ୟାଜିକ୍ ଦେଖିପାରିବେ। ବହୁତ ହି ସହଜ, ବହୁତ ହି ବଢ଼ିଆ, ଆରାମସେ ସମସ୍ତେ ଏଇଟାକୁ ଘରେ ଲଗେଇ କରିପାରିବେ। ତ ମୁଁ କାହିଁକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କଲି ଆପଣମାନଙ୍କୁ କହୁଛି ଯେ ସେଇଟା ଯଦି ଖାଲି ଲଗେଇଥାନ୍ତା, ସେ ଗୋଟେ ଜାଗାରେ ଲାଗିଥାନ୍ତା, ହାତରୁ ଖସିଯିବ, କାରଣ ଯେହେତୁ ଜେଲି ଫର୍ମ ଥିଲା। ତ ତାକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଦେବେ, ସେ ବଢ଼ିଆ ଲିକ୍ୱିଡ଼ ଫର୍ମରେ ହେଇଯିବ ଆଉ ଆପଣ ଆରାମସେ ଚୁଟିରେ ଲଗେଇ ପାରିବେ। ତାପରେ ଦେଖନ୍ତୁ, ଗୋଟେ ଭିଟାମିନ୍ ଇ ଅଏଲ୍ ନେବେ ଆପଣ। ଆପଣଙ୍କ ଚୁଟି ଲେନ୍ଥ ହିସାବରେ, ଚୁଟିର ଡ୍ୟାମେଜ୍ ଦେଖିକି ଆପଣ ଭିଟାମିନ୍ ଇ ଅଏଲ୍ ନେଇପାରିବେ। ଆପଣ ଗୋଟେ ନେଲେ ଚଳିବ, ଦୁଇଟା ନେଲେ ଚଳିବ, ଦୁଇଟାରୁ ଅଧିକା କେତେବେଳେ ବି ନେବେନି। ଆଉ ଯଦି ହେୟାର ଲେନ୍ଥ ବହୁତ ଅଛି, ତାହେଲେ ଦୁଇଟାରୁ ତିନିଟା ଆପଣ ନେଇପାରିବେ। ତାପରେ ଦେଖନ୍ତୁ, ଭିଟାମିନ୍ ଇ ଅଏଲ୍ଟା ମିଶାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତ ଭିଟାମିନ୍ ଇ ଅଏଲ୍ଟା ସବୁଆଡ଼େ ମିଶିଯିବ। ତ ଏବେ ରେଡ଼ି। ଆମେ ଚାଲନ୍ତୁ ଏବେ। ତ ଦେଖନ୍ତୁ, ଏବେ ମୁଁ ଚୁଟିରେ ଆପ୍ଲାଏ କରିବା ପୂର୍ବରୁ ସବୁବେଳେ ମନେ ରଖିଥିବେ, ଚୁଟିଟାକୁ ଭଲ ଭାବରେ କୁଣ୍ଡେଇ ନେବେ, କାରଣ ଯଦି ଆମର ଚୁଟିରେ କିଛି ବି ଲମ୍ପସ୍ ରହିବ ନା, ସେଇଟା ଲଗେଇଲା ବେଳକୁ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ। ତ ଭଲସେ ଚୁଟିଟାକୁ କୁଣ୍ଡେଇ ଦେବେ। କୁଣ୍ଡେଇ ସାରିଲା ପରେ ଆଉ ସବୁବେଳେ ସଫା ଚୁଟିରେ ହିଁ ଏଇଟାକୁ ଲଗେଇବେ, ମୁଣ୍ଡ ସଫା କରିସାରିଲା ପରେ, କାରଣ ଏଇଟା ଯେହେତୁ ଆମେ ଗୋଟେ କଣ୍ଡିସନର ନାଁ ଦେଇଛେ, ତେଣୁକରି ୟାକୁ ଚୁଟି ସଫା କରିସାରିଲା ପରେ ହିଁ ଆପଣ ଲଗେଇବେ। ତ ମୁଁ ଏବେ ଚୁଟିରେ କ'ଣ କରିଥିଲି ନା, ମୁଁ ଯେଉଁ ହେୟାର ସାମ୍ପୁ ବନେଇଥିଲି, ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ମୁଁ ଆଜି ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣ ଲିଙ୍କ୍ ଯାଇକି ଦେଖିପାରିବେ, ନହେଲେ ଉପରେ I button ଅଛି, I button click କରିକି ବି ଦେଖିପାରିବେ। ତ ଦେଖନ୍ତୁ, ଏବେ ପୁରା ଷ୍ଟାର୍ଟିଂ, ଆମ ହେୟାରର ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ବଢ଼ିଆ ସେ ଆପଣ ମସାଜ ଟାଇପ୍ର କରିଦେବେ। ଯେମିତି ଅଏଲ୍ ଲଗାନ୍ତି, ସେମିତି ହିଁ ପୁରା ଲଗେଇବେ। ସବୁ ଜାଗାରେ ବଢ଼ିଆ ସେ ମାଲିସ କରିକି, ମାଲିସ କଲା ଭଳିଆ ଲଗେଇବେ। ଚୁଟିକୁ ସବୁବେଳେ ନିଜ ହାତ ଗୋଡ଼ ଯେମିତି ମାଲିସ କରୁଛନ୍ତି, ସେମିତି ହିଁ କରିବେ। ସବୁବେଳେ ମନେ ରଖିଥିବେ, ସେ ଚୁଟିର ହିଁ ଲୁକ୍ ଯେତେ ଭଲ ଆସିବ, ଆମ ଫେସ୍ ପାଇଁ ବି ବହୁତ ଭଲ। ଯଦି ଚୁଟି ଡ୍ୟାମେଜ୍ ହେଲା, ଆପଣଙ୍କ ଫେସ୍ରେ ପିମ୍ପଲ୍ସ ବାହାରିବ। ଆଉ ଏଇଟା ଚୁଟି ପାଇଁ ବହୁତ ହି ବଢ଼ିଆ। ଗୋଟେ ଥର ଆପ୍ଲାଏ କରିବାରେ ହିଁ ଆପଣ ଜାଣିଯିବେ ଏହାର ବେନିଫିଟ୍ସ କେତେ ଅଛି। ଆଲୋଭେରା ତ ଅଲରେଡ଼ି ଜାଣିଛନ୍ତି, ଆମ ଚୁଟିକୁ ବହୁତ ସ୍ମୁଥ୍ କରେ, ବହୁତ ଥଣ୍ଡା କରେ। ଆଉ ଆଲସି ସିଡ୍ସ ଆମ ଚୁଟି ବଢ଼ିବାରେ ସାହାଯ୍ୟ କରେ, ଆମ ଚୁଟିକୁ ସାଇନି କରେ, ସଫ୍ଟ କରିବ। ବହୁତ ହି ବଢ଼ିଆ ବେନିଫିଟ୍ସ। ତ ରେଡ଼ି ହେଇଗଲା, ଏବେ 20 ମିନିଟ୍ସ ରଖିବା ତା। Hi friends, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ ଅଲରେଡ଼ି ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କଣ୍ଡିସନର ବନେଇବା ଦେଖି ସାରିଛି। ଆଉ ଅଲରେଡ଼ି ମୁଁ ଦେଖନ୍ତୁ ହେଡ଼୍ ୱାଶ୍ କରିକି ମୁଁ ପଳାଇ ଆସିଛି। ଆଉ ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି କେତେ ସଫ୍ଟ ଲାଗୁଛି ଆଉ କେତେ ଷ୍ଟ୍ରେଟ୍ ହେଇଯାଇଛି ଆମ ଚୁଟି। ତ ଏଇଟାକୁ ଯଦି ଆପଣ ୱିକଲି ଦୁଇଥର ୟୁଜ୍ କରିବେ ଗୋଟେ ମାସ, ତାହେଲେ ଆପଣଙ୍କ ଚୁଟି ପୁରା ଷ୍ଟ୍ରେଟ୍ ହେଇଯିବ। ଷ୍ଟ୍ରେଟନିଂ କରିବାକୁ ବି ପଡ଼ିବନି, କଣ୍ଡିସନର ବି କିଣିବାକୁ ପଡ଼ିବନି। ତ ବହୁତ ହି ବେନିଫିଟ୍। ତ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଛି। ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଆପଣମାନେ ଦେଖିବେ ଆଉ ନିହାତି ଘରେ ଟ୍ରାଏ କରିବେ। ତ ଦେଖନ୍ତୁ, କେତେ ସୁନ୍ଦର, କେତେ ସ୍ମୁଥ୍ ହେଇଯାଇଛି ଚୁଟି। ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଦେଖାଉଛି। ତ କେତେ ସ୍ମୁଥ୍ ହେଇଯାଇଛି। କେବଳ 15 ମିନିଟ୍ସରୁ 20 ମିନିଟ୍ସ ଆପଣ ଚୁଟିରେ ରଖିବେ, ବେଶୀ ଟାଇମ୍ ରଖିବା ଦରକାର ନାହିଁ। ବହୁତ କମ୍ ସମୟରେ ଆମେ ବହୁତ ସୁନ୍ଦର ଚୁଟି ପାଇପାରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ପୁଣି ଏମିତି କିଛି ହେୟାର କେୟାର ଆଉ ଫେସ୍ କେୟାରକୁ ନେଇକି ମୁଁ ନିହାତି ଆପଣମାନଙ୍କ ପାଖକୁ ଆସିବି। ତ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟସ୍ ବି ଦେବେ, କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର, ସେମିତି ସେଇଟା ବି ମେନସନ୍ କରିପାରିବେ। ଯେଉଁମାନେ ଆଜିର ଭିଡ଼ିଓରେ ମୋର ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। କିନ୍ତୁ ଖାଲି ସବସ୍କ୍ରାଇବ୍ କଲେ ଆପଣ ଦେଖିପାରିବେନି। ଯଦି ଆପଣ ରେଗୁଲାର ମୋ ଚ୍ୟାନେଲକୁ ଆସୁଥିବେ, ତାହେଲେ ଦେଖିପାରିବେ, ନହେଲେ ଦେଖିପାରିବେନି। ତ ତା ପାଇଁ ଆପଣମାନଙ୍କୁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଶା କରୁଛି ସବୁକିଛି ବୁଝି ଯାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ମୋତେ ସପୋର୍ଟ କରିବେ ଆଗକୁ ଯିବା ପାଇଁ।